ଶପଥ ନେଲେ ନୀତିଶ। ଆଜି ବିହାର ରାଜନୀତିରେ ଏକ ବଡ଼ ଏବଂ ଐତିହାସିକ ପରିବର୍ତ୍ତନ ଘଟିଛି। ରାଜ୍ୟର ଦୀର୍ଘ ଦିନର ନେତା ନୀତିଶ କୁମାର ଆଜି ରାଜ୍ୟସଭା ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କରିବା ପୂର୍ବରୁ ସେ ସଂସଦ ଭବନରେ ରାଜ୍ୟସଭା ନେତା ଜେପି ନଡ୍ଡାଙ୍କୁ ଭେଟିଥିଲେ। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣ ତାଙ୍କୁ ଶପଥ ପାଠ କରାଇଥିଲେ। ଏହା ସହିତ ନୀତିଶ କୁମାର ଚାରୋଟି ଗୃହ, ବିଧାନସଭା, ବିଧାନ ପରିଷଦ, ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଭାବରେ କାର୍ଯ୍ୟ କରିଥିବା ନେତାଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଏହା ଉଲ୍ଲେଖଯୋଗ୍ୟ ଯେ ଶପଥ ଗ୍ରହଣ କରିବା ପରେ ନୀତିଶ କୁମାର ଆଜି ସନ୍ଧ୍ୟାରେ ଦିଲ୍ଲୀରୁ ପାଟନା ଫେରିବେ। ତାଙ୍କ ପ୍ରତ୍ୟାବର୍ତ୍ତନ ବିହାରରେ ନୂତନ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ନୀତିଶ କୁମାର ରାଜ୍ୟସଭାକୁ ଯିବା ପରେ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ରାଜନୈତିକ ସସ୍ପେନ୍ସ ଆହୁରି ଘନିଷ୍ଠ ହୋଇଛି। ଏହି ସମୟରେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପାଟନାର ବିଜେପି କାର୍ଯ୍ୟାଳୟ ବାହାରେ ସମ୍ରାଟ ଚୌଧୁରୀଙ୍କୁ ବିହାରର ନୂତନ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିବା ପୋଷ୍ଟର ଲଗାଯାଇଥିଲା। ଏହି ପୋଷ୍ଟର ଗୁଡ଼ିକରେ ବାଲ୍ମୀକି ସମାଜ ନାମକ ଲେଖାଯାଇଥିଲା। ପରେ ଦଳୀୟ କାର୍ଯ୍ୟାଳୟ କର୍ମଚାରୀମାନେ ଏହି ପୋଷ୍ଟର ଗୁଡ଼ିକୁ ହଟାଇ ଦେଇଥିଲେ। ଉଲ୍ଲେଖନୀୟ ଯେ ନୀତିଶ କୁମାର ଗୁରୁବାର ଦିଲ୍ଲୀରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କୁ ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୟ ଝାଙ୍କ ସମେତ ଅନେକ ବରିଷ୍ଠ ନେତା ସ୍ୱାଗତ କରିଥିଲେ। ସକ୍ରିୟ ବିହାର ରାଜନୀତିରୁ ଦିଲ୍ଲୀର କ୍ଷମତା କରିଡର ପର୍ଯ୍ୟନ୍ତ ଏହି ଯାତ୍ରାକୁ ନୀତିଶ କୁମାରଙ୍କ ରାଜନୈତିକ କ୍ୟାରିୟରର ଏକ ନୂତନ ଅଧ୍ୟାୟ ଭାବରେ ଦେଖାଯାଉନାହିଁ, ବରଂ ବିହାର ଏନ୍ଡିଏ ପାଇଁ ଏକ ପ୍ରମୁଖ ପରୀକ୍ଷା ଭାବରେ ମଧ୍ୟ ଦେଖାଯାଉଛି।